ଶେଷ ଯାତ୍ରାରେ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟ। ତାଙ୍କର ପାର୍ଥିବ ଶରୀରକୁ ବକିଂହାମ୍ ପ୍ୟାଲେସ୍ରୁ ରାଜକୀୟ ଶୋଭାଯାତ୍ରାରେ ୱେଷ୍ଟମିନିଷ୍ଟର ପ୍ୟାଲେସ୍କୁ ନିଆଯାଇଛି। ଶୋଭାଯାତ୍ରାରେ ନିଜେ ରାଜା କିଙ୍ଗ ଚାର୍ଲସ ତୃତୀୟ ଏବଂ ତାଙ୍କର ଦୁଇ ପୁଅ ୱିଲିୟମ ଏବଂ ହ୍ୟାରି ଚାଲି ଚାଲି ଯାଇଛନ୍ତି। ବ୍ରିଟେନର ରୟାଲ ହର୍ସ ଆର୍ଟିଲାରୀ ମିଲିଟାରୀ ବ୍ୟାଣ୍ଡ ଏବଂ ମାଉଣ୍ଟେଡ୍ ପୋଲିସ ରାଣୀଙ୍କର କଫିନକୁ ଶୋଭାଯାତ୍ରାରେ ନେଇଥିଲେ। ରାଣୀଙ୍କର ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ୱେଷ୍ଟମିନିଷ୍ଟରରେ ବିଶିଷ୍ଟ ବ୍ୟକ୍ତିମାନେ ରାଣୀଙ୍କର ଶେଷ ଦର୍ଶନ କରିପାରିବେ। ତେବେ ଏଥିପାଇଁ ଧାଡ଼ିରେ 30 ଘଣ୍ଟା ଧରି ଠିଆ ହେବାକୁ ପଡ଼ିପାରେ ବୋଲି ରାଜପରିବାର ପକ୍ଷରୁ କୁହାଯାଇଛି। ୱେଷ୍ଟମିନିଷ୍ଟରରେ 4 ଦିନ ଧରି ରହିବ ରାଣୀଙ୍କର ପାର୍ଥିବ ଶରୀର। ସୋମବାର ହେବ ଅନ୍ତିମ ସଂସ୍କାର। ଏଥିରେ ବିଶ୍ୱର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ। ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଣ୍ଡନ ଯାଇ ରାଣୀ ଏଲିଜାବେଥଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ। ଏଥିପାଇଁ 17ରୁ 19 ତାରିଖ ଯାଏଁ ତାଙ୍କର ଲଣ୍ଡନ ଗସ୍ତ ରହିଛି।
को मैं हार्दिक बधाई देती हूँ।
ଶେଷ ଯାତ୍ରାରେ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟ। ତାଙ୍କର ପାର୍ଥିବ ଶରୀରକୁ ବକିଂହାମ୍ ପ୍ୟାଲେସ୍ରୁ ରାଜକୀୟ ଶୋଭାଯାତ୍ରାରେ ୱେଷ୍ଟମିନିଷ୍ଟର ପ୍ୟାଲେସ୍କୁ ନିଆଯାଇଛି। ଶୋଭାଯାତ୍ରାରେ ନିଜେ ରାଜା କିଙ୍ଗ ଚାର୍ଲସ ତୃତୀୟ ଏବଂ ତାଙ୍କର ଦୁଇ ପୁଅ ୱିଲିୟମ ଏବଂ ହ୍ୟାରି ଚାଲି ଚାଲି ଯାଇଛନ୍ତି। ବ୍ରିଟେନର royal horse artillery military band ଏବଂ ମାଉଣ୍ଟେଡ୍ ପୋଲିସ ରାଣୀଙ୍କର କଫିନକୁ ଶୋଭାଯାତ୍ରାରେ ନେଇଥିଲେ। ରାଣୀଙ୍କର ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ୱେଷ୍ଟମିନିଷ୍ଟରରେ ବିଶିଷ୍ଟ ବ୍ୟକ୍ତିମାନେ ରାଣୀଙ୍କର ଶେଷ ଦର୍ଶନ କରିପାରିବେ। ତେବେ ଏଥିପାଇଁ ଧାଡ଼ିରେ 30 ଘଣ୍ଟା ଧରି ଠିଆ ହେବାକୁ ପଡ଼ିପାରେ ବୋଲି ରାଜପରିବାର ପକ୍ଷରୁ କୁହାଯାଇଛି। ୱେଷ୍ଟମିନିଷ୍ଟରରେ 4 ଦିନ ଧରି ରହିବ ରାଣୀଙ୍କର ପାର୍ଥିବ ଶରୀର। ସୋମବାର ହେବ ଅନ୍ତିମ ସଂସ୍କାର। ଏଥିରେ ବିଶ୍ୱର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ। ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଣ୍ଡନ ଯାଇ ରାଣୀ ଏଲିଜାବେଥଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ। ଏଥିପାଇଁ 17ରୁ 19 ତାରିଖ ଯାଏଁ ତାଙ୍କର ଲଣ୍ଡନ ଗସ୍ତ ରହିଛି।
को मैं हार्दिक बधाई देती हूँ।